ସାଥୀକୁ ଲାଲ ସଲାମ, ସମସ୍ତ ସାଥୀକୁ ଲାଲ ସଲାମ।
ବଡ଼ବିଲଠାରେ ୩ ଦିନ ଧରି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଓଡ଼ିଶା ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ସିପିଆଇ। ଦେଶରେ ଦରଦାମ ବୃଦ୍ଧି, ଶ୍ରମିକ ଛଟେଇ, ଅଣସଂଗଠିତ ଶ୍ରମିକଙ୍କୁ ଶୋଷଣ, ମହିଳା, ଆଦିବାସୀ, ଦଳିତ, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବା ବେଳେ ମୋଦି ସରକାରଙ୍କ ସମସ୍ତ ଜନବିରୋଧୀ ନୀତିକୁ ଆଖିବୁଜା ସମର୍ଥନ ଦେଇ ଓଡ଼ିଶାବାସୀଙ୍କୁ ବିଜେଡି ଧୋକା ଦେଇଛି ବୋଲି ସିପିଆଇ ଅଭିଯୋଗ କରିଛି। ଓଡ଼ିଶାରେ ଚିଟ୍ଫଣ୍ଡ ଦୁର୍ନୀତି, ଖଣି ଦୁର୍ନୀତିଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଜନାରେ ସରକାରଙ୍କ ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି। ଓଡ଼ିଶାର ଆର୍ଥିକ କେନ୍ଦ୍ର କେନ୍ଦୁଝର ଜିଲ୍ଲାରେ ଛଟେଇ ହୋଇଥିବା ଖଣି ଶ୍ରମିକଙ୍କୁ ନୂତନ କମ୍ପାନୀରେ ଥଇଥାନ ନ କରିବା ହେତୁ ହଜାର ହଜାର ଛଟେଇ ହୋଇ ଜୀବନ ଜୀବିକା ହରାଇ ବସିଛନ୍ତି। କେନ୍ଦୁଝର ଜିଲ୍ଲାର ଖଣି ଅର୍ଥରେ ଜିଲ୍ଲା ବାହାରେ ଭିତ୍ତିଭୂମି ବାବଦରେ ଅର୍ଥ ବ୍ୟୟ ହେଉଥିବା ବେଳେ ବଡ଼ବିଲ ଓ ଚମ୍ପୁଆକୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛି ସିପିଆଇ। ଏସବୁ ସମସ୍ୟାଗୁଡ଼ିକର ସମାଧାନ ଦାବିରେ ଆଗାମୀ ଦିନରେ ଶକ୍ତିଶାଳୀ ଆନ୍ଦୋଳନ ସଂଗଠିତ କରିବାକୁ ପାର୍ଟି ପକ୍ଷରୁ ଦୃଢ଼ ନିଷ୍ପତ୍ତି ନିଆଯାଇଛି। ସେପରି ଆଗାମୀ ନିର୍ବାଚନରେ ରାଜ୍ୟର ଦୁଇଟି ସଂସଦୀୟ ୨୦ରୁ ଉର୍ଦ୍ଧ୍ୱ ବିଧାନସଭା ଆସନରେ ଲଢ଼ିବା ପାଇଁ ସିପିଆଇର ପ୍ରସ୍ତୁତି ଚଳାଇଥିବା ସିପିଆଇ ରାଜ୍ୟ ସମ୍ପାଦକ ଅଭୟ ସାହୁ କହିଛନ୍ତି।
ଭଳି ବିଜେପି ବିଜେଡି ସରକାରର
ସର୍ବୋଚ୍ଚ ସଂସ୍ଥା ଅଛି ରାଜ୍ୟ ସମ୍ପାଦକ ମଣ୍ଡଳୀ।
ଜିନ୍ଦାବାଦ, ଜିଲ୍ଲା ସିପିଆଇ।
କରି ସାମ୍ପ୍ରଦାୟିକ ସମ୍ପ୍ରୀତିକୁ ନଷ୍ଟ କରି ବାନ୍ଧି ରଖିବାର ଯେଉଁ ବ୍ୟବସ୍ଥା ତିଆରି ହେଇଛି, ତାକୁ ଧ୍ୱଂସ କରିବାର ବ୍ୟବସ୍ଥା କରୁଛି ତାକୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।